ଲକଡାଉନ ଯୋଗୁଁ ଚିନ୍ତାରେ ଫୁଲ ଚାଷୀ। ଏକର ଏକର ଜମିରେ ଫୁଲ ଚାଷ ହେଉଛି, ହେଲେ ବିକ୍ରି ହୋଇନପାରି ମଉଳି ଯାଉଛି। ସମ୍ବଲପୁର କେନଘାଟିଠାରେ 50 ଡିସିମିଲ ଜମିରେ ଜେରବେରା ଫୁଲ ଚାଷ କରିଛନ୍ତି ସିଦ୍ଧାର୍ଥ। ଏ ବ୍ୟବସାୟରୁ ଭଲ ରୋଜଗାର ମଧ୍ୟ ହେଉଥିଲା। ପ୍ରତ୍ୟେକ ଦିନ ପ୍ରାୟ 2000 ଫୁଲ ବିଭିନ୍ନ ସହରକୁ ପଠାଯାଉଥିଲା। ହେଲେ ଲକଡାଉନ ଯୋଗୁଁ ହାତ ବାନ୍ଧି ବସିଛନ୍ତି ସିଦ୍ଧାର୍ଥ। ସମ୍ବଲପୁରରେ ଖରାର ପ୍ରକୋପ, ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ଏଇ କିଛି ଦିନ ହେବ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ସମ୍ବଲପୁରରେ ଆପଣ ଚିତ୍ର କିଭଳି ଦେଖୁଛନ୍ତି? ତାପମାତ୍ରା କେତେ ରହିଛି ଏବଂ ଏଇ ଯୋଉ ଖରାର ପ୍ରକୋପ ଯେଉଁଭଳି ଭାବେ ବଢ଼ିବାରେ ଲାଗିଛି, ଯେଉଁ କିଛି ଲୋକ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ବାହାରକୁ ଆସୁଛନ୍ତି, କେତେ ଅସୁବିଧା, କେତେ ସମସ୍ୟା ଭୋଗୁଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁରରେ ତ ଖରା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ବର୍ତ୍ତମାନ ସମ୍ବଲପୁରରେ ଯେଉଁ ପାରା ରହିଛି ପାଖାପାଖି 39 ଡିଗ୍ରୀ ପାଖାପାଖି ରହିଛି। ତେବେ ସାଧାରଣ ଲୋକମାନେ ବର୍ତ୍ତମାନ ନିହାତି ଭାବେ ଯଦି ଆମେ କହିବା ଗାଁ ଗହଳି ହେଉ ବା ସହର ହେଉ, ନିଶ୍ଚିତ ରୂପେ ହଇରାଣରେ ପଡ଼ିବେ, କାରଣ ଯେହେତୁ ଖରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଖରା ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ ଏବଂ ବର୍ତ୍ତମାନ କେବଳ ବନ ବିଭାଗ ଯେଉଁ ପଶୁପକ୍ଷୀମାନେ ବାହାରେ ଯେଉଁ ବୁଲୁଛନ୍ତି ତାଙ୍କ ପାଇଁ କେବଳ ପାଣିର ବ୍ୟବସ୍ଥା କରିଛନ୍ତି। ବନ ବିଭାଗକୁ ଛାଡ଼ିଦେଲେ ଆଉ କେହି ସରକାରୀ ସ୍ତରରେ କୌଣସି ପ୍ରକାର ବ୍ୟବସ୍ଥା କରାନାହିଁ। ଯେହେତୁ କରୋନା ପାଇଁ ଲକଡାଉନ ରହିଛି ସମ୍ବଲପୁର ସହର, ତ ସେଥିପାଇଁ ବର୍ତ୍ତମାନ ଲୋକେ ବି ଏତେ ପଦାକୁ ବାହାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସ୍ଥାନରେ ରହି
ନିହାତି ଭାବେ ଶ୍ରବଣ, ଯେଭଳି ଆପଣ କହୁଛନ୍ତି, ଯେହେତୁ ଲକଡାଉନ ବର୍ତ୍ତମାନ ଜାରି ରହିଛି ସେଥିପାଇଁ ବିଶେଷ ଲୋକ ବାହାରକୁ ବାହାରୁ ନାହାନ୍ତି, ସେଥିପାଇଁ ଏକ ପ୍ରକାର ଆମେ କହିପାରିବା ଯେ ମୁକ୍ତ ପାଇଛନ୍ତି ଖରାରୁ ଯେଉଁମାନେ, ବେଶୀ ବେଶୀ ଲୋକ ବାହାରକୁ ଯେହେତୁ ଯାଉନାହାନ୍ତି, ବେଶୀ ଲୋକ ଖରାର ପ୍ରକୋପରେ ଆସୁନାହାନ୍ତି। କିନ୍ତୁ ଯଦି ଲକଡାଉନର ପ୍ରଭାବ କଥା କହିବା ଶ୍ରବଣ, ସମ୍ବଲପୁରରେ ଲକଡାଉନର ପ୍ରଭାବ ମଧ୍ୟ ଜୋରସୋରରେ ଦେଖିବାକୁ ମିଳୁଛି। ଯେଉଁ ସବୁ ଫୁଲ ଚାଷୀମାନେ ଅଛନ୍ତି, ଯେଉଁମାନେ ଭଲ ଦୁଇ ପଇସା ରୋଜଗାର କରୁଥିଲେ ଫୁଲ ଚାଷ କରି, ସେମାନେ ବର୍ତ୍ତମାନ କେତେ ହଇରାଣ ହରକତ ହେଉଛନ୍ତି? କାରଣ ବର୍ତ୍ତମାନ ଫୁଲ ସେଭଳି ବିକ୍ରି ହେଉନାହିଁ ଏବଂ ବାହାଘର ମଧ୍ୟ ହେଉନାହିଁ, ତ ଫୁଲ ବ୍ୟବସାୟୀ କେତେ ହଇରାଣ ହରକତ ହେଉଛନ୍ତି ଶ୍ରବଣ?
ନିଶ୍ଚିତ ରୂପେ ବର୍ତ୍ତମାନ ଦେଖନ୍ତୁ, ଲକଡାଉନ ଫଳରେ ବିଭିନ୍ନ ବ୍ୟବସାୟ ବର୍ତ୍ତମାନ ମାନ୍ଦା ହୋଇ ପଡ଼ିଛି। ବିଶେଷ କରି ଯଦି ଆମେ କହିବା ଫୁଲ ବ୍ୟବସାୟ, ଯେହେତୁ ସମ୍ବଲପୁରର କେନଘାଟିରେ ଯେଉଁ ସାଉଥ ଆମେରିକା ଯେଉଁ ଫୁଲ ରହିଛି ଜରବେରା, ତାକୁ ଜଣେ ଚାଷୀ ଏଠାରେ ଅଛନ୍ତି ସିଦ୍ଧାର୍ଥ, ଯିଏକି 40 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ଚାଷ କରିଥିଲେ। ଆମେ ସିଧାସଳଖ ତାଙ୍କୁ ପଚାରିବା, ସିଏ ମାନେ ବର୍ତ୍ତମାନ କେଉଁ ସମୟ ଦେଇ ବର୍ତ୍ତମାନ ଗତି କରୁଛନ୍ତି। ଆପଣ ଆମେ ଦେଖୁଛୁ ବହୁତ ବଢ଼ିଆ ଚାଷ କରୁଛନ୍ତି, ଫୁଲ ବି ବହୁତ ବଢ଼ିଆ ହେଇଛି, କ'ଣ ସମସ୍ୟା ରହିଛି?
ସମସ୍ୟା ଆଜ୍ଞା, ଏବେ କଷ୍ଟମର ନାହିଁ ବିଲକୁଲ, ଯେଉଁ ମାର୍କେଟ ବିଲକୁଲ ନାହିଁ, ମାର୍କେଟ ଟୋଟାଲ କ୍ଲୋଜ୍। ଯେହେତୁ ଆମେ ଡେଲି 2000 2500 ଫୁଲ ବାହାରୁଥିଲା, 4 ଟଙ୍କା ଲେଖା ଆମେ ପର୍ ପିସ୍ ବିକୁଥିଲୁ, ଟୋଟାଲ ବନ୍ଦ। ଆଉ ଆମକୁ ଯେହେତୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ବନ୍ଦ କରିବା ପାଇଁ, ଭଲ ଜିନିଷ ପାଇଁ ବନ୍ଦ କରାହେଉଛି, ଆମେ ରେଡ଼ି ଅଛୁ ବନ୍ଦ କରିବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା, ଯେହେତୁ ଫୁଲ ସବୁ ଫିକା ହେଉଛି, କୌଣସି ଜାଗାରେ ୟୁଜ୍ ହେଇଗଲେ ଭଲ ହୁଅନ୍ତା। ଆଉ
ବର୍ତ୍ତମାନ ଯେଉଁ ଆପଣଙ୍କୁ ଯେଉଁ ଫୁଲ ବାହାରୁଥିଲା କେବଳ ସମ୍ବଲପୁରକୁ ସପ୍ଲାଏ କରୁଥିଲେ ନା ଆପଣ?
ନାଇଁ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ତିନିଟା ଡିଷ୍ଟ୍ରିକ୍ଟକୁ ଆମେ ସପ୍ଲାଏ କରୁଥିଲୁ ଏଠୁ।
ବର୍ତ୍ତମାନ କେତେ ଟଙ୍କା ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ରହିଥିବ, ଯେହେତୁ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଇନଷ୍ଟଲମେଣ୍ଟ ପଡ଼ୁଛି, କେତେ ଆପଣଙ୍କର ଏଠାରେ ୱାର୍କର ରହିଛନ୍ତି ଯେଉଁମାନେ କି କାମ କରୁଛନ୍ତି?
ହାରାହାରି 15ଟା ଆମର ଷ୍ଟାଫ୍ ଅଛନ୍ତି, ଲୋକାଲ ଗାଁର ଲୋକ ଅଛନ୍ତି ଏଠି। ଆଉ 40ରୁ 45 ଲକ୍ଷ ଟଙ୍କା ସେ ସାଇଡ଼୍ରେ ଲାଗିଥିଲା ପଲି ହାଉସ୍ରେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, କିଛିଟା ମିଳିଛି, କିଛିଟା ସବସିଡ଼ି ମିଳିନାହିଁ ଏପର୍ଯ୍ୟନ୍ତ ଆମକୁ। ଫେର୍ ବି ଆମର ଲୋକାଲ ଡିଡିଏଚ୍ର ସପୋର୍ଟ ବହୁତ ରହୁଛି ସେ ପ୍ରୋଜେକ୍ଟ ପାଇଁ, ତାଙ୍କର ସପୋର୍ଟରୁ ଆମେ ଏଇଟାକୁ ଆଗକୁ ସକ୍ସେସ୍ ହେଇଛୁ। କିନ୍ତୁ ଏବେ ଏ ମାସଟା ଖାଲି ନୁକସାନ ହେଉଛି, କିଛି ଅସୁବିଧା ନାହିଁ।
କେତେ ଟଙ୍କା ପାଖାପାଖି ଆପଣଙ୍କର ବର୍ତ୍ତମାନ କ୍ଷତି ସହିଲେଣି?
ହାରାହାରି ମାସକୁ ଆମେ 4 ଲକ୍ଷ ଟଙ୍କା ନୁକସାନ ସହୁଛୁ ଏଥିରେ। ଏଇ ମାସ ପୁଣି ନୁକସାନ ହେବ, ଦେଖାଯାଉ କ'ଣ ହେଉଛି। ଆଉ
ତ ଆପଣ ତ ନିହାତି ଭଲ କଥାଟା କହିଲେ, ସରକାରଙ୍କର ଯେଉଁ ଲକଡାଉନକୁ ଆପଣ ସମର୍ଥନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କ୍ଷତିପୂରଣଟା ରହିଛି, ଆପଣ ନିହାତି ଭାବେ 4 ଲକ୍ଷ ଟଙ୍କା ବହୁତ ବଡ଼ ଆମାଉଣ୍ଟ ରହିଛି କ୍ଷତିର, ତାକୁ ଭରଣ କେମିତି କରିବେ, କ'ଣ ଯୋଜନା ରଖୁଛନ୍ତି?
ଭରଣ ଆଜ୍ଞା ଆମର ତ ଦରକାର ନାହିଁ, ଯାହାର ଅସୁବିଧା ଅଛି, ଆମର ସରକାର ରିକ୍ୱେଷ୍ଟ, ଯାହାର ଅସୁବିଧା ଅଛି ତାହାକୁ ଦିଆଯିବ। ଆମର ତ ସୁବିଧା ଅଛି, ଆମେ ନିଜ ହାତରୁ ଦେବା ପାଇଁ କେପେବୁଲ୍ ଅଛୁ, ଆମକୁ କିଛି ଦରକାର ନାହିଁ।
କିନ୍ତୁ ଯାହାର ଅସୁବିଧା ଅଛି ତାକୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ସେ ତାକୁ ଧ୍ୟାନ ଦିଆଯାଉ ବୋଲି।
ନିଶ୍ଚିତ ଭାବେ ଦେଖନ୍ତୁ, ବଡ଼ କଥାଟା କହିଲେ, ଯାହାର ଅସୁବିଧା ଅଛି ସରକାର ତାଙ୍କୁ ଦିଅନ୍ତୁ, କାରଣ ସେ ଫୁଲ ଆଗରୁ ମଧ୍ୟ ବିକ୍ରି କରୁଥିଲେ, 6 ମାସ ଧରି ବିକ୍ରି କରି ଆସନ୍ତି। ଯେଉଁ ବି ଟଙ୍କା ପ୍ରଦାନ କରିଛନ୍ତି ବର୍ତ୍ତମାନ ତାଙ୍କ ଷ୍ଟାଫ୍ ପାଖରେ ସେ ଖର୍ଚ୍ଚ କରୁଛନ୍ତି ଏବଂ ଅନ୍ୟାନ୍ୟ ମେଣ୍ଟେନାନ୍ସ କାମ କରୁଛନ୍ତି। କିନ୍ତୁ ଲକଡାଉନ ସରିଲା ପରେ ତାଙ୍କର ଫୁଲ ଯେଉଁ ବର୍ତ୍ତମାନ ଯେଉଁ ଫୁଲ ବାହାରୁଛି ସେ ଫୁଲ ବାହାରିବ କି ନାହିଁ ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତାପରେ ଫୁଲ ଯେଉଁ ବାହାରକୁ ଯାଉଛି ନିହାତି ଭାବେ ଏଇଟା ଶୋରେ ହିଁ ବେଶୀ ବ୍ୟବହାର ହୋଇଥାଏ, ବିଭିନ୍ନ ବିବାହ କାର୍ଯ୍ୟରେ ବିଭିନ୍ନ ଯେଉଁ ଗୁଲଦସ୍ତା ରହିଛି ଗୁଲଦସ୍ତାରେ ସବୁ ୟୁଜ୍ ହେଇଥାଏ। କିନ୍ତୁ ବର୍ତ୍ତମାନ ଯାହା ବି ହଉ କ୍ଷତି ତ ସେ ସହିଛନ୍ତି, କିନ୍ତୁ ତଥାପି କ୍ଷତି ସହିକରି ବି ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ଲକଡାଉନକୁ ସେ ସପୋର୍ଟ ମଧ୍ୟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଦେଖୁଥିଲେ ଫୁଲ ବ୍ୟବସାୟୀ ମାନେ କେତେ ହଇରାଣ ହରକତ ହେଉଛନ୍ତି, କାରଣ ଯେହେତୁ ଲକଡାଉନର ପିରିୟଡ଼ ସେଥିପାଇଁ ଫୁଲ ବେଶୀ ବିକ୍ରି ହେଉନାହିଁ, ସେଥିପାଇଁ ଫୁଲ ବ୍ୟବସାୟୀଙ୍କ ମୁଣ୍ଡରେ କେଉଁଠି ନା କେଉଁଠି ଚଡ଼କ ପଡ଼ିଛି। କିନ୍ତୁ ତା ସତ୍ତ୍ୱେ ଫୁଲ ବ୍ୟବସାୟୀମାନେ ସରକାରଙ୍କର ଏହି ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଏବଂ ତାକୁ ମାନୁଛନ୍ତି ମଧ୍ୟ।